ଦୁର୍ବଳ ହେଲା ତାଉତେ। ମଧ୍ୟରାତ୍ରିରେ ପୋରବନ୍ଦର ଏବଂ ମହୁଭା ମଝିରେ ଲ୍ୟାଣ୍ଡଫଲ୍ ପରେ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି। ଗୁଜରାଟର 14 ଜିଲ୍ଲା ପ୍ରଭାବିତ। ବର୍ଷା ପବନରେ ବ୍ୟାପକ କ୍ଷତି। ମୁମ୍ବାଇରେ ବି ହେଲା ବେହାଲ। କମୁନି ସଂକ୍ରମଣ। ଆଜି ହୋଇପାରେ ଲକଡାଉନ ଅବଧି ବୃଦ୍ଧି ନେଇ ବଡ଼ ଘୋଷଣା। ବଢ଼ିପାରେ ଆଉ 14 ଦିନ। 6 ଘଣ୍ଟା ବଦଳରେ 3 ଘଣ୍ଟା କୋହଳ ହୋଇପାରେ କଟକଣା। କରୋନା ରୋକିବାକୁ ପୂର୍ବରୁ ଜାରି ରହିଛି ତାଲା ବନ୍ଦ। ଟିକା ପାଇଁ ଭିଡ଼, ଭୁଲିଗଲେ କଟକଣା, ଡାକି ଆଣିଲେ ସଂକ୍ରମଣ। ଟିକା ପାଇଁ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଗହଳି, ଠେଲାପେଲା, ପରିଚାଳନାରେ ଅବ୍ୟବସ୍ଥା। ସ୍ଲଟ୍ ବୁକିଂ ନ କରି କେନ୍ଦ୍ର ଆଗରେ ଭିଡ଼ ଲଗାଇଛନ୍ତି ହିତାଧିକାରୀ। କରୋନା ମୁକାବିଲା ପାଇଁ ଆମେରିକାର ବଡ଼ ସହଯୋଗ। ବିଶ୍ୱର ବିଭିନ୍ନ ଦେଶକୁ ମାଗଣା 8 କୋଟି ଟିକା ଯୋଗାଇବାକୁ ରାଷ୍ଟ୍ରପତି ବିଡେନଙ୍କ ଘୋଷଣା। ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଦେବାକୁ ନିଷ୍ପତ୍ତି। କରୋନା ମୁକାବିଲା, 10 ରାଜ୍ୟର ଜିଲ୍ଲା ଅଧିକାରୀଙ୍କ ସହିତ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ। କରୋନା ସ୍ଥିତି ସହ ଚିକିତ୍ସା, ଟିକାକରଣ ଏବଂ ଏନଫୋର୍ସମେଣ୍ଟ ଉପରେ କରିବେ ସମୀକ୍ଷା। ଏବଂ ପଶ୍ଚିମବଙ୍ଗ ନାରଦା ମାମଲା, ଗିରଫ ଚାରି ନେତାଙ୍କ ଜାମିନ ମଞ୍ଜୁର ଆଦେଶକୁ ସ୍ଥଗିତ ରଖିଲେ କୋଲକାତା ହାଇକୋର୍ଟ। ବିଚାର ପାଇଁ ମାମଲାକୁ ବଙ୍ଗଳା ବାହାରକୁ ନେବା ପାଇଁ ସିବିଆଇର ଆବେଦନ।